ଗାଜର, ମୂଳା, ଫୁଲକୋବି, ଲଙ୍କା ଆଚାର। ବିଶ୍ୱାସ କରିବେନି, ମୁଁ ଗୋଳେଇଲା ବେଳକୁ ମୋ ପାଟିରୁ ଲାଳ ଗଡ଼ୁଛି। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଗେ ବୋଟଲରେ ରଖିଦିଏ। ଆପଣମାନେ ୟାକୁ ନା ରୁଟି, ପରଟା, ପଖାଳ କାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ବନେଇବାକୁ ବି ବେଶୀ ଦିନ ଲାଗେନି ମ, ଜମା 2 ଦିନରେ ତିଆରି ହେଇଯାଏ। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଫୁଲକୋବି ଆଚାର, ସେ ବି ଗାଜର, ମୂଳା ଆଉ କଞ୍ଚା ଲଙ୍କା ସାଙ୍ଗରେ। ତ ଏଇଠି ମୁଁ ଗାଜର, ମୂଳା, ଫୁଲକୋବି ଆଉ କଞ୍ଚା ଲଙ୍କା ନେଇ ନେଇଛି। କଞ୍ଚା ଲଙ୍କାକୁ କ'ଣ କରିଛି, ଭଲକି ଧୋଇକି ଶୁଖେଇ ସାରିଲା ପରେ ଏମିତି ମଝିରୁ ମାନେ ଟିକେ ଟିକେ ଚିରି ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଖଣ୍ଡ କରି ପକେଇ ପାରିବେ, କିନ୍ତୁ ଏମିତି ଗୋଟା ରଖିଲେ କ'ଣ ହୁଏ କି ଛୋଟ ଛୁଆଙ୍କ ପାଖକୁ ଯାଏନି, ଆଉ ଯାହାକୁ ଖାଇବାକୁ ଇଚ୍ଛା ହୁଏ ସେ ଖାଲି ଲଙ୍କା ନେଇକି ଖାଇପାରେ। ଗାଜର ଆଉ ମୂଳାକୁ ବି ମାନେ ଚୋପା ଛଡ଼େଇ ସାରିଲା ପରେ ଭଲ ଭାବରେ ଧୋଇକି ନେଇଛି ଆଉ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି, ଯେମିତି 1 ଇଞ୍ଚ ସେପ୍ର। ଆଉ ଦି ଜଣଙ୍କର କିନ୍ତୁ ଚଉଡ଼ା ଦେଖନ୍ତୁ ପାଖାପାଖି ସମାନ ରଖିଛି। ବାସ୍, ଏମିତି ଲମ୍ବା ଲମ୍ବା କାଟି ନେବା। ଆଉ ଫୁଲକୋବିକୁ ଯେମିତିକି ଗୋଟେ ଫୁଲକୋବିକୁ ଏତେ ଛୋଟ ଛୋଟ, ମାନେ ଯେମିତିକି 2 ପିସ୍ କିମ୍ବା 3 ପିସ୍ କରିଦେଇଛି, ବେଶୀ ଛୋଟ କରିବାନି। ତ ଯୋଉ କଞ୍ଚା ଲଙ୍କା, ଗାଜର, ମୂଳା ଆଉ ଫୁଲକୋବି ଭଲ ଭାବରେ ଧୋଇକି ତାକୁ ମୁଁ କପଡ଼ାରେ ଶୁଖେଇ ବି ଦେଇଛି। ଏବେ ଗ୍ୟାସରେ ଫୁଲ୍ ଫ୍ଲେମ୍ରେ 1 ଲିଟର ପାଣି ମାନେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଗରମ କରିବାର ଅଛି। ଯେତେବେଳେ ଭଲ କି ଫୁଟିଯିବ, ସେଥିରେ ଆମେ ଏଇ ଯୋଉ ଗାଜର, ମୂଳା ଆଉ ଫୁଲକୋବି ପକେଇଦେବା। ଧ୍ୟାନ ରଖିବେ, କଞ୍ଚା ଲଙ୍କା ପକେଇବେନି, ଆଉ ଫ୍ଲେମ୍ ପୁରା ହାଇ ରହିବ। ତ ଏବେ ଏଥିରେ ଆମେ ସବୁ ପରିବା ପକେଇଦେବା। ସବୁ ପରିବା ପକେଇକି ୟାକୁ କ'ଣ କରିବା, ଫୁଲ୍ ଫ୍ଲେମ୍ରେ 2 ମିନିଟ୍ ୟାକୁ ଆମକୁ ଫୁଟେଇବାର ଅଛି। ମୁଁ ସେଇଥିପାଇଁ ଷ୍ଟପ୍ ୱାଚ୍ ଅନ୍ କରୁଛି, କାହିଁକିନା ମୁଁ ଯେତେବେଳେ ବି ଏ ଆଚାର କରେ, 2 ମିନିଟ୍ରୁ ଅଧିକା ଫୁଟେଇଲେ କ'ଣ ହୁଏ, ସିଝିଯାଏ ବେଶୀ। ସେଇଥିପାଇଁ ମୁଁ ସବୁବେଳେ ଷ୍ଟପ୍ ୱାଚ୍ ଅନ୍ କରିକିନା ହିଁ କାମ କରେ। ତ 2 ମିନିଟ୍ ଫୁଟେ ଯେପର୍ଯ୍ୟନ୍ତ ଫୁଟଉଥିବା, ଆମେ କ'ଣ କରିବା, ତଳୁ ଉପରକୁ ଏମିତି ତାକୁ ଗୋଳଉଥିବା, ଯାହାଦ୍ୱାରା କ'ଣ ହବ, ତଳେ ଯଦି ଯୋଉ ପରିବା ଥିବ ସେଇଟା ବେଶୀ ସିଝିବନି। ତ କଣ୍ଟିନ୍ୟୁଅସ୍ ମଝିରେ ମଝିରେ ଏମିତି ପରିବା ଗୁଡ଼ିକୁ ତଳୁ ଉପରକୁ ଏମିତି କରୁଥିବେ। ଦେଖନ୍ତୁ, ଏମିତି ତଳୁ ଉପର କଲେ ପରିବା ବେଶୀ ସିଝିବନି। ମୁଁ ଆପଣମାନଙ୍କୁ ଫ୍ଲେମ୍ ଦେଖାଉଛି, ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମକୁ ଏଇଟା କରିବାର ଅଛି। 2 ମିନିଟ୍ ଆମକୁ ସିଝେଇବାର ଅଛି। ବେଶୀ ସିଝେଇଲେ କ'ଣ ହବ, ପରିବା ବେଶୀ ସିଝିଯିବ, ଆଚାର ତାପରେ ବାସି ଲାଗିବ, ଭଲ ଲାଗିବନି, ବେଶୀ ଦିନ ବି ମାନେ ରହିବନି ଆଚାର। ଏବେ ଦେଖନ୍ତୁ, ଟାଇମ୍ ପୁରା ହବା ଉପରେ। ବାସ୍, ଯେମିତି 2 ମିନିଟ୍ ହେଇଯିବ, ସେମିତି ଆମେ ଆଗେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ମୁଁ ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିକି ଏବେ କ'ଣ କରିବା, ୟାକୁ ଏଇ ଗରମ ପାଣିରୁ ପରିବା ଗୁଡ଼ିକୁ ଛାଣିକି ବାହାର କରିଦେବା। ମୁଁ କ'ଣ କରିକି ଏ ପାଣିକୁ କେବେ ଫିଙ୍ଗେନି, ସେଥିପାଇଁ ମୁଁ ଏ ପାଣିରୁ ମାନେ ଛାଣୁଛି। ଏ ପାଣିକୁ ଆପଣମାନେ ଡାଲି କିମ୍ବା ତରକାରୀର ଝୋଳ କରିବା ପାଇଁ ବି ଦେଇପାରିବେ, କାହିଁକିନା ପରିବା ସିଝେଇଛନ୍ତି, ଭିଟାମିନ୍ ତ ଅଛି। ସେଇଥିପାଇଁ ସବୁ ପରିବା ଛାଣି ଦେଇଛି। ଛାଣି ସାରିଲା ପରେ ୟାକୁ ଏବେ କ'ଣ କରିବା, ଏମିତି ଟିକେ ତାକୁ ନା ଏମିତି ମାନେ ଜାଲିରେ ଝାଡ଼ିଦେବା। ତଳେ ଯୋଉ କପଡ଼ା ଅଛି କିଛି ନେସେସିଟି ନୁହଁ, କିନ୍ତୁ ଏଥିରେ ମୁଁ ଆଗରୁ ଯୋଉ ଫୁଲକୋବି ଗାଜର ଶୁଖେଇଥିଲି ତ ସେଇଥିପାଇଁ ସେଇଥିରେ ରଖିଦେଇଥିଲି। ଏମିତି ଟିକେ ଝାଡ଼ିଦେଲେ କ'ଣ ହବ, ଯୋଉ ଗରମ ପାଣି ଥିବ ସେଟା ବାହାରିଯିବ। ଏବେ ଖରାରେ ଗୋଟେ ଟେବଲ ଉପରେ କ'ଣ କରିବି, ଗୋଟେ ଏମିତି ସୂତା କପଡ଼ା, ଗୋଟେ ଧୋତି କପଡ଼ା ନହେଲେ ସୂତା ଶାଢ଼ୀ ହଉ, ଏମିତି ପକେଇକି ତା ଉପରେ ଆଗେ କଞ୍ଚା ଲଙ୍କାକୁ ଶୁଖେଇଦବା। କଞ୍ଚା ଲଙ୍କା ବି ଆମେ ଚିରା ଲଗେଇଥିଲେ, ମାନେ ମଝିରୁ ଚିରି ଦେଇଥିଲେ, କାଳେ ପାଣି ଥିବ, ଶୁଖିଗଲେ ଭଲ। ଆଉ ଯୋଉ ପନିପରିବାକୁ ବି ଏମିତି ଖେଳେଇକି ପୁରା ଗୋଟି ଗୋଟି କରିକି ଶୁଖେଇବା। ଏବେ ଦେଖନ୍ତୁ ଆପଣମାନେ, ମୁଁ ପରିବାକୁ କେମିତି ଶୁଖେଇଛି, ପୁରା ଗୋଟା ଗୋଟା କରିକି ଶୁଖେଇଛି, କେହି କାହା ଉପରେ ଓଭରଲ୍ୟାପ୍ ହେଇନାହାନ୍ତି। ୟା ଦ୍ୱାରା କ'ଣ ହବ କି ପରିବା ଆମର ଗୋଟିଏ ଦିନରେ ଶୁଖିଯିବ। ଏମିତି ବି ଆମକୁ ୟାକୁ ଗୋଟେ ଗୋଟେ ଦିନ ରହି ଖରା ଦବାର ଅଛି। ଯେପର୍ଯ୍ୟନ୍ତ ପରିବା ଶୁଖୁଛି, ମସଲା ତିଆରି କରିଦେବା। 4 ବଡ଼ ଚାମଚ ଧଣିଆ, 2 ବଡ଼ ଚାମଚ ପାନମଧୁରୀ, 1 ବଡ଼ ଚାମଚ ସୋରିଷ, 1 ଛୋଟ ଚାମଚ ମେଥି, 1 ଛୋଟ ଚାମଚ କଳା ଜିରା। ୟାକୁ ନେଇକି ୟାକୁ ଭଲ ଭାବରେ ଭାଜିବାର ଅଛି। କେମିତି ଭାଜିବା? ଆଗେ କଢ଼େଇ ଭଲକି ଗରମ କରିନେବା, ତାପରେ ଫ୍ଲେମ୍କୁ ଲୋ କରିଦେବା। ତାପରେ ଧଣିଆ ଦେଇକି ତାକୁ 2 ମିନିଟ୍ ଏମିତି ଭାଜିବା। ପୁରା କଣ୍ଟିନ୍ୟୁଅସ୍ ଚଲେଇକି ତାକୁ ଭାଜିବାର ଅଛି, ନହେଲେ କ'ଣ ହବ ନା ଧଣିଆ ପୋଡ଼ିଯିବ। ଲୋ ଫ୍ଲେମ୍ରେ 2 ମିନିଟ୍ ଧଣିଆକୁ ଭାଜି ସାରିଲା ପରେ ଯେଉଁ ପାନମଧୁରୀ ନେଇଥିଲେ ତାକୁ ଢାଳିଦେବା।
ତାକୁ ପକେଇ ସାରିକି ତାକୁ ବି 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜିବା। ତାପରେ ଏଥିରେ ଆମେ ଏବେ କ'ଣ କରିବା, ଆମର ଯୋଉ କଳା ଜିରା ଆଉ ଯୋଉ ମେଥି ତାକୁ ପକେଇବା। ତାକୁ ପକେଇକି ଜମା 30 ସେକେଣ୍ଡ ଭାଜିବା, କିନ୍ତୁ ଆମକୁ ଏମିତି ଖରିକା କଣ୍ଟିନ୍ୟୁଅସ୍ ଏମିତି ଚଲେଇବାର ଅଛି, ନହେଲେ ପୋଡ଼ିଯିବ। ଆଉ 30 ସେକେଣ୍ଡ ପରେ ଏବେ ଦେଖନ୍ତୁ ଆମର ହେଇଗଲାଣି। ଆଗେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ୟାକୁ ଏମିତି ଭାଜୁଥିବା ଆଉ ତା ଦେହରେ କ'ଣ କରିବା, ଏବେ ସୋରିଷ ପକେଇଦେବା। ସୋରିଷକୁ ତ ଭାଜିବାନି, ଭାଜିଲେ ପିତା ହେଇଯିବ। ଖାଲି ଗରମ କଢ଼େଇରେ ଟିକେ ଗରମ କରିଦେବା, କାହିଁକିନା ଗରମ ହେଲେ ପାଉଡରଟା ଭଲ କି ହବ, ସେଇଥିପାଇଁ। ତ ଦେଖନ୍ତୁ, ତାକୁ ଏମିତି 2 ମିନିଟ୍ ଭାଜିବା ଦ୍ୱାରା କ'ଣ ହବ କି କଢ଼େଇର ଗରମରେ ମସଲା ବେଶୀ ଆମର ଭାଜି ହବନି। ଟିକେ ରୁମ୍ ଟେମ୍ପରେଚରକୁ ଆସିଗଲେ, ମାନେ ଟିକେ ଥଣ୍ଡା ହେଇଗଲେ, ଆମେ ମିକ୍ସିଂ ଜାରକୁ କାଢ଼ିକି ୟାର ଗୋଟେ ପାଉଡର ବନେଇଦେବା। ଯଦି ପାଉଡର ଆପଣଙ୍କର ଫାଇନ୍ ପାଉଡର ନ ହେଉଛି, କିଛି ଚିନ୍ତା କରିବାର ନାହିଁ, କାହିଁକିନା ଆଚାରରେ ଟିକେ ଦରଦର ଖଣ୍ଡ ରହିଲେ ବେଶୀ ଭଲ ଲାଗେ। ଏବେ ଦେଖନ୍ତୁ, ମସଲା ପାଉଡର ଆମର ତିଆରି ହେଇଯାଇଛି। ୟାକୁ ଗୋଟେ ସାଇଡ୍ ରଖିବା ଆଉ ଆଚାରରେ ଯୋଉ ତେଲ ଦବା, ସେଇ ତେଲକୁ ବି ଗରମ କରିଦେବା, କାହିଁକିନା ଆମକୁ ତେଲ ଗରମ କରିକି ପୁଣି ଥଣ୍ଡା କରିକି ଦବାର ଅଛି। ସେଇଥିପାଇଁ ଏଠି ମୁଁ ଅଧ କପ୍ ସୋରିଷ ତେଲ ପୁରା ଲୋ ଫ୍ଲେମ୍ରେ ବସେଇଛି। ଆଉ ଏଥିରେ ଯୋଉ ଫେଣ ହେଇଛି ନା, ସେ ଫେଣ ମରିବା ପର୍ଯ୍ୟନ୍ତ ଆମକୁ ଗରମ କରିବାର ଅଛି। ଏବେ ଦେଖନ୍ତୁ, ଫେଣ ମରିଗଲାଣି ଆଉ ସୋରିଷ ତେଲରୁ ପୁରା ଧୂଆଁ ଉଠିଲାଣି। ୟା ମାନେ ସୋରିଷ ତେଲର କଞ୍ଚାପଣ ପଳେଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ତ ହେଇନି, ଶୀତ ଦିନରେ ଏଇ ସମୟ 5ଟା ବେଳକୁ ତ ସନ୍ଧ୍ୟା ହେଇ ଆସେ, ମାନେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। ତ ମାନେ ସନ୍ଧ୍ୟା ହବା ପୂର୍ବରୁ ଯୋଉ ପରିବା ଆମେ ଶୁଖେଇଥିଲେ ତାକୁ ଆମେ କାଢ଼ିକି ଘରକୁ ନେଇଯିବା, ନହେଲେ କାକର ପଡ଼ିଲେ ଆମ ଆଚାର ଖରାପ ହେଇଯିବ। ଏବେ ଦେଖନ୍ତୁ, ଆମର ଯୋଉ ପରିବା ଶୁଖେଇଥିଲେ କେତେ ବଢ଼ିଆ ଆମର ଶୁଖି ଯାଇଛି। ତା ଦେହରେ ଯୋଉ ପାଣି ଥିଲା ପୁରା ଶୁଖି ଯାଇଛି। ଏବେ ଏଥିରେ ମସଲା ମିଶେଇବା। ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ ଆଉ ତାହା ସାଙ୍ଗରେ 2 ବଡ଼ ଚାମଚ ମୁଁ ଏଠି ଦଉଛି ଆମର ଯୋଉ ଆଚାର ମସଲା ବନେଇଥିଲେ ସେଇଟା। ଏଇଟା ଯୋଉ ଖାଇବା ଚାମଚ ସେଇଥିରେ ମୁଁ ମାପିଛି। ଯଦି ଆପଣମାନେ ମେଜରମେଣ୍ଟ ସ୍ପୁନ୍ ୟୁଜ୍ କରୁଛନ୍ତି, ତାହେଲେ 4 ବଡ଼ ଚାମଚ, 4 ଟେବଲ ସ୍ପୁନ୍ ଏଇ ମସଲା ଦେବେ। ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ସୋରିଷ ତେଲ ଦେଇଦେବା। ଆପଣମାନଙ୍କୁ ଯଦି ବେଶୀ କ୍ୱାଣ୍ଟିଟିରେ ଆଚାର କରିବାର ଅଛି, ଆପଣ ଥରେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ। ମୁଁ ଯେମିତିକି ପୁରା 1.5 କିଲୋ ସବୁ ପରିବା ମିଶିକି 1.5 କିଲୋ କ୍ୱାଣ୍ଟିଟିର ଆଚାର ପାଇଁ କେତେ ମସଲା ଲାଗିବ, ମୁଁ ତାର ଗୋଟେ ଲିଷ୍ଟ ଦେଇଦେବି, ଆପଣମାନେ ଥରେ ଚେକ୍ କରିନେବେ। ଏବେ ମୁଁ ୟାକୁ ଗୋଳେଇ ସାରିଲା ପରେ ଟିକେ ଫିକା ଦିଶୁଛି, ଡରନ୍ତୁନି। ଯେତେବେଳେ ମସଲା ଆମେ ଖରାରେ ରଖିବା, ଆଚାରକୁ ଯେତେବେଳେ ଖରାରେ ରଖିବା, ହଳଦୀର ରଙ୍ଗ ଫୁଟିକି ଆସିବ। ଏବେ ଆଚାରକୁ ଖଟା କରିବା ପାଇଁ ଏବେ ଏଥିରେ ମୁଁ 2 ଚାମଚ ଭିନେଗାର ଦଉଛି। ମୋ ଘରେ ଟିକେ ଖଟା ବେଶୀ ଭଲ ପାଆନ୍ତିନି, ଟିକେ ନର୍ମାଲ ଖଟା ହେଲେ ଭଲ ପାଆନ୍ତି। ମୁଁ ସେଇଥିପାଇଁ 2 ଚାମଚ ଦେଇଛି। କିନ୍ତୁ ଆପଣମାନେ ଯଦି ଖଟା ଆଚାର ପସନ୍ଦ କରନ୍ତି, ତାହେଲେ 3 ଚାମଚ ଦେବେ, ନହେଲେ ଗୋଟେ ଛୋଟ ଚାମଚ ସାଇଟ୍ରିକ୍ ଏସିଡ୍ ବି ଆପଣମାନେ ପକେଇ ପାରିବେ। ଆଉ ଭିନେଗାର ଦେଇକି ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଜାଲି ଘୋଡ଼େଇକି ୟାକୁ ଆମେ ରାତି ସାରା ଘରେ ରଖିଦେବା। ଏବେ ତ ମୁଁ ଆଚାରଟାକୁ ସନ୍ଧ୍ୟାବେଳେ ତିଆରି କଲି, ତ ରାତି ସାରା ଘରେ ରଖିଲା ପରେ ମୁଁ ସକାଳୁ ତାକୁ ଛାତ ଉପରେ ଖରାରେ ରଖିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଚାର ମୁଁ ଗୋଳେଇଲା ବେଳେ ଆପଣମାନେ ଦେଖିପାରୁଥିବେ ହଳଦୀର ରଙ୍ଗ କେତେ ସୁନ୍ଦର ଫୁଟିକି ଆସିଲାଣି। ଇଏ ପୁରା ଗୋଟେ ଦିନ ଯେତେବେଳେ ଖରା ଖାଇଯିବ ନା ଏ ଆଚାର, ତାପରେ ସନ୍ଧ୍ୟାକୁ ଏ ଆଚାର ଖାଇବା ପାଇଁ ପୁରା ରେଡି ହେଇଯାଏ। ଲାଗିଲା ନା ଜମା 2 ଦିନ, 2 ଦିନରେ ଏ ଆଚାର ପୁରା ତିଆରି ହେଇଯାଏ। ବାସ୍, ପୁଣି ଥରେ ଜାଲି ଘୋଡ଼େଇକି ରଖିଦଉଛି। ଆଉ ପ୍ରତି 2 ଘଣ୍ଟା ଇଣ୍ଟରଭାଲରେ ମୁଁ ତାକୁ ସକାଳେ ନା ଏମିତି ଗୋଳଉଥିଲି। ଏବେ ମାନେ ସନ୍ଧ୍ୟା ହେଇଗଲାଣି, ଆଚାରକୁ ଘରକୁ ନେଇ ଆସିଛି, ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଦେଖିଲେ କେତେ ସୁନ୍ଦର କଲର ଆସିଛି ଆଉ ଆଚାରରେ ମସଲା ପୁରା ଜଡ଼ି ଯାଇଛି। ୟାକୁ ଏବେ ଆମେ ଗୋଟେ କାଚ ବୋଟଲରେ ରଖିଦବା। ତ ମୁଁ କାଚ ବୋଟଲକୁ ବି ଧୋଇକି ଖରାରେ ରଖିଦେଇଥିଲି, ପାଣି ପୁରା ଶୁଖି ଯାଇଛି। ଆଉ ଏଇ ସଫା କାଚ ବୋଟଲରେ ଆଚାରକୁ ରଖିଦବା। ଆଚାର କେବେ ବି ଓଦା ଚାମଚ କିମ୍ବା ଓଦା ହାତରେ କାଢ଼ିବେନି, କାଢ଼ିଲା ବେଳେ ଶୁଖିଲା ଚାମଚ ୟୁଜ୍ କରିବେ। ଆଉ ଏ ଆଚାରକୁ ଯଦି ଆପଣ ପ୍ରଥମେ କିଛି ଦିନ 5ରୁ 7 ଦିନ ଖରାରେ ଦେବେ, ତାହେଲେ ଏ ଆଚାର ଆପଣଙ୍କର ମାସ ମାସ ଧରିକି ଖରାପ ହବନି। ଆପଣମାନେ ଏ ଶୀତ ଦିନରେ ଏଇ ଯୋଉ ଫୁଲକୋବି, ମୂଳା, ଗାଜର ଆଉ କଞ୍ଚାଲଙ୍କାର ଆଚାର ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଆଉ ଏମିତି ମୋ ଚ୍ୟାନେଲ ସାଙ୍ଗରେ ବନିକି ଥାଆନ୍ତୁ, ମୁଁ ଆହୁରି ବହୁତ ନୂଆ ଭେରାଇଟିର ଶୀତଦିନିଆ ଆଚାର ନେଇକି ଆସିବି। ଆଉ ଯୋଉ ଆଚାର ବନି ସାରିଛି ତା ଲିଙ୍କ ଉପରେ I ବଟନରେ ଦେଇଦେବି। ବହୁତ ବହୁତ ଧନ୍ୟବାଦ।